तो चलिए शुरू करते हैं।
ଜୟ ଜଗନ୍ନାଥ ଏଭ୍ରିବଡି। ଏଇଟା ଆମର କ୍ଲାସ୍ 9ର ମହାକର୍ଷଣ ଚାପ୍ଟରର କ୍ଲାସ୍ 4, ଏଇଟା ଚତୁର୍ଥ କ୍ଲାସ୍। ତ ଗତ ପିରିୟଡ଼ରେ ଆମେ ଡିସ୍କସ୍ କରିଦେଇଥିଲେ କ'ଣ, କେଉଁ ବାବଦରେ ଡିସ୍କସ୍ କରିଥିଲେ ନା ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ଭିତରେ ସମ୍ପର୍କ। ସ୍ମଲ୍ ଜି କ'ଣ? Acceleration due to gravity, and capital G ହେଉଛି କ'ଣ? Universal gravitational constant. Small ଜିର ଗୋଟେ ଭ୍ୟାଲୁ ରହିଛି 9.8 meter per second square average. Small ଜିର ଭ୍ୟାଲୁ ମଧ୍ୟ ପୃଥିବୀର ଅବସ୍ଥା ମାନେ ଲୋକେସନ ୱାଇଜ୍, ପୃଥିବୀର ଲୋକେସନ ନୁହଁ ତ ତମର ଲୋକେସନ ୱାଇଜ୍, ପୃଥିବୀର ପୃଷ୍ଠର ଲୋକେସନ ୱାଇଜ୍ ଡିଫର କରିଥାଏ। ସେ 9.8 meter per second ସ୍କୋୟାରଟା ସବୁ ଜାଗାରେ ନଥାଏ। ମେରୁ ନିକଟରେ ଟିକେ ଅଧିକ ହେଇଥାଏ ଆଉ ବିଷୁବବୃତ୍ତ ପାଖରେ ଟିକେ କମ୍ ହେଇଥାଏ, କାହିଁକିନା ରାଡିୟସଟା ଅଧିକ ଥାଏ। ହେଲା, ସେଇଭଳି ସ୍ମଲ୍ ଜିର ଭ୍ୟାଲୁ କେତେ? 6.673 into 10 to the power minus 11 kg meter square, sorry, newton meter square per kg square. ହେଲା, ଏତିକି ଥିଲା ଗତ ପିରିୟଡ଼ର ପାଠ। ଏବଂ ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ଭିତରେ ସମ୍ପର୍କ ଆମେ ଦେଖିଥିଲେ, small g is equal to some proportionality constant capital G m by r square, ହେଲା, ବା ଏମ୍ ବାଇ ଡି ସ୍କୋୟାର। ଆର୍ ହେଉଛି ରେଡିୟସ୍ ଅଫ୍ the earth. ହେଲା, ତ ଏଇଟା ଥିଲା ଗତ ପିରିୟଡ଼ର ପାଠ। ତ ଆଜି ଆମେ ପଢିବା, ମୁଁ ତାପର କ୍ୱେଶ୍ଚିନ୍ ଥିଲା, ଗୋଟେ ବାୟୁ ଶୂନ୍ୟ କୋଠରୀରେ ଏବଂ ଗୋଟିଏ ସାଧାରଣ ଜାଗାରେ ଗୋଟିଏ ଗୋଡ଼ିକୁ ଗୋଟିଏ ପରକୁ ଏକ ସମୟରେ ପକେଇଲେ କୋଉଟା ଆଗ ପୃଥିବୀ ଉପରେ ପଡ଼ିବ ଏବଂ ସେଇ କାମଟା ଗୋଟେ ବାୟୁ ଶୂନ୍ୟ କୋଠରୀରେ କଲେ କୋଉଟା ଆଗ ପଡ଼ିବ। ତାହେଲେ କ୍ୱେଶ୍ଚିନ୍ ହେଉଛି, ଏକା ସମୟରେ ଗୋଟିଏ ଗୋଡ଼ିକୁ ଏବଂ ଗୋଟିଏ ପରକୁ ପକେଇଲେ ପ୍ରଥମେ ପୃଥିବୀ ପୃଷ୍ଠରେ କିଏ ପଡ଼ିବ ଏବଂ ସେହି କାର୍ଯ୍ୟଟି ଗୋଟିଏ ବାୟୁ ଶୂନ୍ୟ କୋଠରୀରେ କଲେ ପ୍ରଥମେ କିଏ ପଡ଼ିବ? ହେଲା, ତାହେଲେ ଏହାର ଉତ୍ତର ହେଉଛି କ'ଣ? ତାହେଲେ ଉତ୍ତର ହେଉଛି, ଗୋଟିଏ ଗୋଡ଼ିକୁ ଏବଂ ଗୋଟିଏ ପରକୁ ଏକା ସମୟରେ କିଛି ଉଚ୍ଚରୁ ପକାଇଲେ ପ୍ରଥମେ ଗୋଡ଼ିଟି ପଡ଼ିବ। କାହିଁକି ପଡ଼ିବ? କାହିଁକି ପଡ଼ିବ? ଏଇଟା କହୁନ, କାହିଁକି ପଡ଼ିବ? ଗୋଡ଼ିଟି ଓଜନିଆ, ଗୋଡ଼ିର ମାସ୍ ଅଧିକ ହଉଥିବାରୁ ଗୋଡ଼ିର ଓଜନ ବଳଟା ଅଧିକ। ଗତ ପିରିୟଡ଼ରେ ଓଜନ ବଳ ମୁଁ ପଢେଇଛି, ହଁ ନା ନାଇଁ? ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ବସ୍ତୁ ଉପରେ ପ୍ରଯୁକ୍ତ ହେଉଥିବା ବଳକୁ ଓଜନ ବଳ କୁହାଯାଏ। ତାହେଲେ ଗୋଡ଼ିର ଓଜନ ବଳଟା ଅଧିକ, ପର ହାଲକା ହେଇଥିବାରୁ ତାର ଓଜନ ପୃଥିବୀ ପୃଷ୍ଠରେ, ପୃଥିବୀ ଯୋଗୁଁ ତା ଉପରେ ଯୋଉ ଓଜନ ବଳଟା ପଡୁଛି ସେଟା କମ। ତେଣୁ ଯେତେବେଳେ ସେମାନେ ପଡୁଛନ୍ତି, ତାଙ୍କୁ ଅପୋଜ ଗୋଟେ ଜିନିଷ କରୁଛି। ସେଟା କଣ ନା ପୃଥିବୀକୁ ଘେରି ରହିଛି ଗୋଟେ ବାୟୁମଣ୍ଡଳ। ପୃଥିବୀକୁ କିଏ ଘେରି ରହିଛି? ଗୋଟେ ବାୟୁମଣ୍ଡଳ। ସେଇ ବାୟୁର ଉପସ୍ଥିତି ଯୋଗୁଁ ସେ ଗୋଟେ ବସ୍ତୁ ଯେତେବେଳେ ପୃଥିବୀ ଭୂପୃଷ୍ଠ ଆଡ଼କୁ ପଡୁଛି, ସେ ବାୟୁ ସହିତ ଘଷି ହେଇକିରି ଆସୁଛି, ବାୟୁ ସହିତ ଘଷି ହେଇକିରି ଆସୁଛି। ତ ବାୟୁ ସହିତ ଘଷି ହେଉଥିବା ସମୟରେ ଗୋଟିଏ ଘର୍ଷଣ ଜନିତ ପ୍ରତିରୋଧ ସେ ବସ୍ତୁ ଉପରେ କାର୍ଯ୍ୟ କରୁଛି, ହଁ ନା ନାଇଁ? ତାହେଲେ ଯାହା ଉପରେ ଯେତେ ଅଧିକ ବଳ ରେ ବସ୍ତୁଟି ଗତି କରି ଆସୁଥିବ, ସେ ଘର୍ଷଣ ବଳ ତା ଉପରେ ସେତେ କମ ପ୍ରଭାବ ପକେଇବ। ତାହେଲେ ପର ଆଉ ଗୋଡ଼ି, ତାପରେ ତା ଓଜନ ବଳ କାହାର ଅଧିକ? ଗୋଡ଼ିର। ତେଣୁ ଗୋଡ଼ି ଉପରେ ବାୟୁର ଘର୍ଷଣ ଜନିତ ପ୍ରତିରୋଧଟା କମ ରହିବ, ତେଣୁ ଗୋଡ଼ି ଆଗ ପଡ଼ିବ। ପର ଉପରେ, ପର ହାଲକା ହେଇଥିବାରୁ, ତାର ଓଜନ ବଳ କମ ହେଇଥିବାରୁ ପର ଉପରେ ବାୟୁର ଘର୍ଷଣ ଜନିତ ପ୍ରତିରୋଧଟା ଅଧିକା ରହିବ ଏବଂ ପର ନେକ୍ସଟ ପରେ ପଡ଼ିବ, ସେକେଣ୍ଡ ଟାଇମ ପଡ଼ିବ, ହଁ ନା ନାଇଁ? ତାହେଲେ ଆଗ କିଏ ପଡ଼ିବ? ଗୋଡ଼ି ପଡ଼ିବ। ତାପରେ ସେଇ କାମଟା ସେ କହୁଛି ଗୋଟେ ପୃଥିବୀ ପୃଷ୍ଠ ଗୋଟେ କାହା ଉପରେ କରିବା? ବାୟୁ ଶୂନ୍ୟ କୋଠରୀରେ କରିବା। ତ ସେଇ ସମୟରେ କଣ ହବ ନା ବାୟୁ ଶୂନ୍ୟ କୋଠରୀରେ ସେଇ କାର୍ଯ୍ୟ କଲା ସମୟରେ କଣ ହବ ନା କିଏ ଆଗ ପଡ଼ିବ, ହଁ ନା ନାଇଁ? ସେଟା ପଢିବା। ତାହେଲେ ବାୟୁ ଶୂନ୍ୟ କୋଠରୀରେ ଆମର କିଛି ଡିପେଣ୍ଡ କରେନି, ବାୟୁର ଘର୍ଷଣ ଜନିତ ପ୍ରତିରୋଧ କୌଣସି ବସ୍ତୁ ଉପରେ ନଥାଏ, ହଁ ନା ନାଇଁ? ତାହେଲେ ସେ ଉଭୟ ତାଙ୍କର ଓଜନ ବଳର ପ୍ରଭାବ ମଧ୍ୟ ବାୟୁଶୂନ୍ୟ କୋଠରୀରେ କିଛି ନଥାଏ, ହଁ ନା ନାଇଁ? ତେଣୁ ସେ ପୃଥିବୀ ପୃଷ୍ଠରେ ଦି ଜଣ ଯାକ କଣ କରନ୍ତି? ଏକା ସମୟରେ ପଡ଼ିଥାନ୍ତି। କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ସେ ଦି ଜଣ ଯାକ ଏକା ସମୟରେ ପଡ଼ିବେ। ଯଦି ବାୟୁଶୂନ୍ୟ କୋଠରୀରେ ଗୋଟିଏ ଗୋଡ଼ିକୁ ଏବଂ ଗୋଟିଏ ପରକୁ ଏକା ସମୟରେ ପକା ହବ, ତାହେଲେ ପର ଆଗ ପଡ଼ିବନି କି ଗୋଡ଼ି ଆଗ ପଡ଼ିବନି, ଦି ଜଣ ଯାକ ଏକା ସମୟରେ ପଡ଼ିବେ। କାହିଁକି ନା ସେ ସମୟରେ ପୃଥିବୀର ମାଧ୍ୟାକର୍ଷଣ ବଳ ବା ଓଜନ ବଳର କିଛି ପ୍ରଭାବ ନଥାଏ କି ବାୟୁର ଘର୍ଷଣ ଜନିତ ପ୍ରତିରୋଧର କିଛି ପ୍ରଭାବ ନଥାଏ। ସେମାନେ ଏକା ସମୟରେ କଣ କରନ୍ତି? ପୃଥିବୀରେ ପୃଷ୍ଠରେ ଆସି ପଡ଼ିଥାନ୍ତି। ତାହେଲେ ଏଇ ପ୍ରକାର ପତନକୁ ତାଙ୍କର ମୁକ୍ତ ପତନ କୁହାଯାଏ। ତାଙ୍କର ଗତିଟା କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହେଇଥାଏ। ହେଲା, ତାଙ୍କର ମାସ୍ ଉପରେ କିଛି ଡିପେଣ୍ଡ କରି ନଥାଏ। ତାହେଲେ ଏ ପ୍ରକାର ଗତିକୁ ସେମାନଙ୍କର ମୁକ୍ତ ପତନ ବୋଲି କୁହାଯାଏ। କ୍ଲିଅର? ଏ କୋଶ୍ଚିନ୍ ବୁଝିପାରିଲ? ବାୟୁଶୂନ୍ୟ କୋଠରୀରେ କ'ଣ ହବ, ନର୍ମାଲି କ'ଣ ହବ, ବାସ୍। ସେକେଣ୍ଡ ହଉଛି ମାଧ୍ୟାକର୍ଷଣ ପ୍ରଭାବରେ ବସ୍ତୁର ଗତି ସମୀକରଣ ଗୁଡ଼ିକ ଉଲ୍ଲେଖ କର। ତାହେଲେ ମାଧ୍ୟାକର୍ଷଣ ପ୍ରଭାବରେ ବସ୍ତୁର ଗତି ସମୀକରଣ ଗୁଡ଼ିକ ଉଲ୍ଲେଖ କରିବା। ତୁମେ ଗତି ବିଷୟରେ ଗତିର ତିନୋଟି ସମୀକରଣ ପଢିଛ। କ'ଣ ପଢିଥିଲ ସେ ତିନୋଟି ସମୀକରଣ ନା v is equal to u plus at, first equation 1 ଥିଲା। ତାପରେ s is equal to ut plus half at square। GT ଟା ଏବେ ହେଇନି। ଏଟା ଥିଲା equation 2 and v square minus u square is equal to 2as। ତାହେଲେ ଏଟା ଥିଲା ଇକ୍ୱେସନ 3। ଗତିର ଏଇ ତିନୋଟି ସମୀକରଣ ବାବଦରେ ତୁମେ ପଞ୍ଚମ ବିଷୟରେ ଆଲୋଚନା କରିଛ। କିନ୍ତୁ ଯେତେବେଳେ ଆମର ଏଇ ଏଟା ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ହେଇଯିବ, କେବଳ ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଇଯିବ ଏ ର ଭ୍ୟାଲୁଟା, ତାହେଲେ ଜି ହେଇଯିବ, ଯାର ଭ୍ୟାଲୁ କେତେ? About 9.8 meter per second square ହେଲା। ତାହେଲେ ଏଇ ଏ ର ଭ୍ୟାଲୁଟାକୁ ଜି କରିଦବା। ମାଧ୍ୟାକର୍ଷଣ ଜନିତ ଗତି ନା ଗତି ସମୀକରଣ, ତେଣୁ ଜି ଏଟା କଣ ହେଇଯିବ ସେଠି? ଜି ହେଇଯିବ। ତାହେଲେ ଗତି ସମୀକରଣ ଗୁଡ଼ିକର ରୂପ କଣ ହେଇଯିବ ନା v is equal to u plus gt
square.
Equation 1। ତାପରେ s is equal to ut plus half gt square, equation 2। ତାପରେ v square minus u square is equal to 2gs, equation 3। ଇଏ ହେଉଛି ମାଧ୍ୟାକର୍ଷଣ ଜନିତ ବସ୍ତୁର ଗତି ସମୀକରଣ। ଏଇଟା ହେଉଛି ମାଧ୍ୟାକର୍ଷଣ ଜନିତ ବସ୍ତୁର ଗତି ସମୀକରଣ। କ୍ଲିୟର? ଏ ତିନିଟା, ଏକ, ଦୁଇ, ତିନି। ଏଇଟା ଥିଲା ଆମର ନର୍ମାଲ ଗତି ସମୀକରଣ। ଏଠି ଭି କଣ? ବସ୍ତୁର ପ୍ରାରମ୍ଭିକ ପରିବେଗ, ସରି, ୟୁ ହଉଛି ବସ୍ତୁର ପ୍ରାରମ୍ଭିକ ପରିବେଗ, ଭି ହଉଛି ବସ୍ତୁର ଅନ୍ତିମ ପରିବେଗ, ଟି ହଉଛି ସମୟ, ଜି ହଉଛି ଆକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟି। ହେଲା, ଏତିକି ମନେ ରଖିବ। ତାପରେ ଜି ର ଭ୍ୟାଲୁଟା କେତେ ମୁଁ କହିଥିଲି ନା ଜି ର value is about 9.8 meter per second square। ଏଇ 9.8 meter per second square ପୃଥିବୀ ପୃଷ୍ଠର ସବୁ ଜାଗାରେ ସମାନ ନଥାଏ। ପୃଥିବୀ ପୃଷ୍ଠର ମେରୁ ନିକଟରେ ଏଇ 9.8 meter per second square ର ଭ୍ୟାଲୁଟା ଟିକେ ବଢି ଯାଇଥାଏ। 9.8 meter per second square ଟିକେ ଅଧିକ ହେଇଥାଏ ଏବଂ 10 କିମ୍ବା ଅଧିକ ହେଇପାରେ ଏବଂ ଏହା ବିଷୁବବୃତ୍ତ ପାଖରେ ସର୍ବନିମ୍ନ ଥାଏ, ହଁ ନା ନାଇଁ? ଏବଂ ଯଦି ଭୂପୃଷ୍ଠରୁ ଏଇ ଜିଟା ଗୋଟେ କଣ? ଜିଟା ହଉଛି ଗୋଟେ ସଦିଶ ରାଶି ନା ଅଦିଶ ରାଶି? ସଦିଶ ରାଶି। ଆର ଦିଗ ଥାଏ। ଯଦି ବସ୍ତୁଟି ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛି, ବସ୍ତୁଟି ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛି, ଏ ଜି ର ଭ୍ୟାଲୁ ପଜିଟିଭ ହେଲା। ଆଉ ଯଦି ବସ୍ତୁଟି ପୃଥିବୀର କେନ୍ଦ୍ରରୁ ଅପୋଜିଟ ଦିଗରେ ଗତି କରୁଛି, ବସ୍ତୁଟି ଉପରକୁ ଯାଉଛି, ତାହେଲେ ଜି ର ଭ୍ୟାଲୁ ନେଗେଟିଭ, ହଁ ନା ନାଇଁ? ତାହେଲେ ବୁଝିହେଲାନି? ଯଦି ଜିଟା ଗୋଟେ ସଦିଶ ରାଶି, ହଁ ନା ନାଇଁ? ଜି ର ଦିଗ କୁଆଡେ? ପୃଥିବୀର କେନ୍ଦ୍ର ଆଡ଼କୁ। ତାହେଲେ ବସ୍ତୁଟି ଯଦି ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛି, ଏହାର value plus 9.8 meter per second square। ଯଦି ବସ୍ତୁଟି ପୃଥିବୀର କେନ୍ଦ୍ରର ବିପରୀତ ଦିଗରେ ଗତି କରୁଛି, ଅର୍ଥାତ୍ ଆମେ ବସ୍ତୁଟିକୁ ଉପରକୁ ପକାଉଛେ, ହେଲା, ସେଠି ଜିର ଭ୍ୟାଲୁ କଣ ଆସିଯିବ? Negative, minus 9.8 meter per second square। Clear? ତାପର କୋଶ୍ଚିନ୍ ଥିଲା ବସ୍ତୁତ୍ୱ କଣ? ତାପର କୋଶ୍ଚିନ୍ କଣ ଥିଲା? ବସ୍ତୁତ୍ୱ କଣ? ବସ୍ତୁତ୍ୱ କଣ? ସେ କହୁଛି କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ, କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ। ବୁଝିହେଲା? ତାହେଲେ କୌଣସି ବସ୍ତୁ ମଧ୍ୟରେ ଥିବା ଯେତିକି ପରିମାଣରେ ମାଲ, ଯେତିକି ପରିମାଣରେ ମ୍ୟାଟେରିଆଲ ତା ଭିତରେ ଭର୍ତ୍ତି ହେଇକିରି ରହିଛି, ତାକୁ କୁହାଯାଏ କଣ? ବସ୍ତୁତ୍ୱ। ତାହେଲେ କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ କଣ କୁହାଯାଏ? ବସ୍ତୁତ୍ୱ କୁହାଯାଏ। ବସ୍ତୁର ବସ୍ତୁତ୍ୱ ତାହାର ଅବସ୍ଥିତି ଉପରେ ନିର୍ଭର କରେ ନାହିଁ। ଏହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ସୁଦ୍ଧା ବସ୍ତୁର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହେଇନଥାଏ। ଯଦି ଗୋଟିଏ ବସ୍ତୁ ଏଠି ରହିଛି, ସେ 5 କେଜି, ଚନ୍ଦ୍ରପୃଷ୍ଠକୁ ଗଲେ ସେ 5 କେଜି, ତମ ଗାଁକୁ ଗଲେ ସେ 5 କେଜି, ହଁ ନା ନାହିଁ? ନା ତାର ୱେଟ୍, ତାର ମାସରେ କିଛି ପରିବର୍ତ୍ତନ ହଉଛି?
ହଉନାହିଁ। ହଉଛି କି? ହଉ ନାହିଁ। କାହିଁକି ନା ବସ୍ତୁର ବସ୍ତୁତ୍ୱଟା ଲୋକେସନ ଉପରେ ଡିପେଣ୍ଡ କରି ନଥାଏ, ହେଲା? କିନ୍ତୁ କାହା ଉପରେ ଡିପେଣ୍ଡ କରିଥାଏ ନା ତା ଦେହରେ କେତେ ପରିମାଣରେ ମ୍ୟାଟେରିଆଲ ରହିଛି ତା ଉପରେ ଡିପେଣ୍ଡ କରିଥାଏ। ତାହେଲେ ଉପସ୍ଥିତି ଉପରେ ଡିପେଣ୍ଡ କରି ନଥାଏ। ତାପରେ ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସ୍ଥିର ଅଟେ। ତାହେଲେ ବସ୍ତୁର ବସ୍ତୁତ୍ୱ ଯୋଉଠି ଗଲେ ବି ବଦଳି ନଥାଏ। ଏହା ଏକ ଅଦିଶ ରାଶି। ବସ୍ତୁର ବସ୍ତୁତ୍ୱଟା ସଦିଶ ନା ଅଦିଶ? ଅଦିଶ ରାଶି। ବସ୍ତୁର ବସ୍ତୁତ୍ୱକୁ କୋଉ ଏକକରେ, ଏସ୍ଆଇ ପଦ୍ଧତିରେ କୋଉ ଏକକରେ ପ୍ରକାଶ କରାଯାଏ? କେଜି। ବସ୍ତୁର ବସ୍ତୁତ୍ୱକୁ ଏସ୍ଆଇ ପଦ୍ଧତିରେ କୋଉ ଏକକରେ ପ୍ରକାଶ କରାଯାଏ? କେଜି। ବାସ୍ ପାଇଲା। That's all about today's class. Jay Jagannath.